ସେ ପିଲା କେଉଁଠି ଅଛି କ'ଣ ଆଉ ଏମିତି ସେମିତି ଦୁନିଆ କଥା କହୁଛନ୍ତି। ତ ଆଡ୍ରେସ୍ କୁହ, ଆମେ ଧରିଯିବୁ ଆଣିଯିବୁ, ଏମିତି କହୁଛନ୍ତି, ଆଉ କିଛି ବି କରୁନାହାନ୍ତି। ଆମର ବାଲିଗୁଡ଼ା ଥାନା, ଦାରିଙ୍ଗବାଡ଼ି ବ୍ଲକ ଆମର।
ଆଚ୍ଛା, ଆସିଥିଲେ କ'ଣ ପାଇଁ ଆଜି?
ଆସିଥିଲି ମୁଁ ଲିଟୁ କହିକି ପୁଅକୁ ଭଲ ପାଉଥିଲି।
କ'ଣ, କୋଉଠିକୁ ଆସିଥିଲେ ଆପଣ?
ମହିଳା କମିଶନ ଆସିଥିଲି।
ମହିଳା କମିଶନ। କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆଜ୍ଞା, ଆମର ଗୋଟେ କେସ୍ ଚାଲିଛି। ତ ମୋ ଲିଟୁ କହିକି ପୁଅଟା ମୋତେ ଭଲ ପାଉଥିଲେ। ତାଙ୍କେ କେରଲା ଧରିକିରି ବି ମୋତେ ପଳେଇ ଯାଇଥିଲେ। ସେଇଠି ରହିଲା ପରେ ଆମର ଛୁଆ ବି ହେଇଥିଲା, ତିନି ତିନିଟା ଛୁଆ ବି ନଷ୍ଟ କରିଦେଇଛନ୍ତି ତାଙ୍କେ। ତାପରେ ଆଉ ଗୋଟେ ଛୁଆ ବି ମୋତେ ଯେତେବେଳେ ମୁଁ ରଖିବା ପାଇଁ ଚାହୁଁଥିଲି, ସିଏ ମୋତେ ରଖେଇ ଦେଇନାହାନ୍ତି। ଗୋଟେ 8 9 8 7 8 ମାସର ଛୁଆ ବି ଗୋଟେ ନଷ୍ଟ ହେଇଛି। ଆଉ ସେ
କୁହନ୍ତୁ।
ତ
7-8 ମାସ ଛୁଆ?
ହଁ, ନଷ୍ଟ କରିଦେଇଛନ୍ତି। ତାପରେ ଘରକୁ ନେଇ ଗଲେନି। ତାପରେ ସେଇଠି ଆମର ଛୁଆ ବି ନଷ୍ଟ ହେଲା ପରେ ସେ ଘରକୁ ଆଣିଲା ତ ମୋତେ ମାର୍କେଟରେ ଛାଡ଼ି ଦେଇକିରି ମୋ ଦିଦି ଘରକୁ ଯାଉଛି ବୋଲି କହିଲେ। ତାପରେ ଦିଦି ଘରକୁ ଗଲେ। ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ଜଗିଲି, ସେ ଆସିଲେନି। ତାପରେ ମୁଁ ବାପ ଘରକୁ ନାଇକି ଏଇଟା ଅଟୋ ଭଡ଼ା କରି ଯାଇଥିଲି। ତାପରେ ଆଉ ଅନ୍ୟ ଝିଅକୁ ସେ ନେଇଯାଇଛନ୍ତି।
କେମିତି ତା ସହିତ ଦେଖା ହେଇଥିଲା? ଆପଣ କୋଉଠି ଦେଖା ହେଇଥିଲେ?
ଆଜ୍ଞା, ସେଇଟା ଆମ ଗାଁ ପାଖରେ ଏକା ସେ ଆଇବା ଯିବା ହୁଅନ୍ତି। ମୁଁ ଦେଖିଥିଲି, ଆମ ଗାଁରେ ଏକା ଦେଖିଥିଲି। ସେମିତି ହେଇକି ମୋ ନମ୍ବରଟା ବି ସେ ତାଙ୍କେ ମାଗିଥିଲେ। ଆଉ ଏମିତି ହେଇକି ଆମେ କଥା ହେଲା ପରେ ହିଁ ମୋତେ ନେଇଯାଇଥିଲେ କେରଳ।
କେବେର ଘଟଣା? ଆପଣ କେବେଠୁ କଥା?
4 ବର୍ଷ ହେଇଗଲା, ଏବେ ତ 5 ବର୍ଷ ଚାଲିଛି।
4 ବର୍ଷ। କେତେ ବର୍ଷ କଥା ହେଲା ପରେ ଆପଣ ପଳେଇଥିଲେ କେରଳ?
4 ବର୍ଷରୁ କଥା ହେଲା ପରେ, ଆମେ ବର୍ଷଟେ କଥା ହେଲା ପରେ ହିଁ ମୋତେ ଧରିକି ପଳେଇ ଯାଇଥିଲେ। ହଁ, ତାଙ୍କେ ମୋତେ ବାହା ବି ଅମକ ଢମକ କହିକି, ତମେ ମିଛ କହୁଛ, ତାହେଲେ ତମେ ନେଇକି ଯିବ ଅମକ ଢମକ କହିବି ମୁଁ, ମୋ ବଡ଼ ଦିଦି ବାହା ହେଇନାହାନ୍ତି, ଏମିତି ବୋଲି ମୋତେ କହୁଥିଲେ। ତାପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ସିଏ ଭାତରେ ମେଡ଼ିସିନଟା ଦେବାରୁ ସେଇଟା ଭାତ ମୁଁ ଅଜଣାରେ ଖାଇବାରୁ ସେ ଛୁଆଟା ନଷ୍ଟ ହେଇଯାଇଥିଲା। ତାପରେ ମୋର ଛୁଆଟା ନଷ୍ଟ ହେଇଯାଇଥିଲା। 7-8 ଦିନ ହସ୍ପିଟାଲରେ ରହିଲା ପରେ ହିଁ ମୋ ଛୁଆଟା, ମଲା ଛୁଆଟା ଜନ୍ମ ହେଇଥିଲା କେରଳରେ ହିଁ।
ଆଚ୍ଛା, ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ହଁ ଆଜ୍ଞା, କେସ୍ ଚାଲିଛି।
ଥାନାରେ ଅଭିଯୋଗ କଲା ପରେ କ'ଣ ଥାନାରେ କିଛି ବୁଝିଲେ?
ଥାନାରେ କିଛି ମାନେ ତାର ପଦକ୍ଷେପ କିଛି ନେଉନାହାନ୍ତି। ତ ମୁଁ ବହୁତ ଥର ଆଇବା ଯିବା ହେଲି ଥାନାକୁ। ଲାଷ୍ଟରେ ମହିଳା କମିଶନ ବି ଆସିଲି 3-4 ଥର, ଆଜି ତ 4 ଥର ହେଲାଣି। ଆଉ ତ ମୋତେ କିଛି ନ୍ୟାୟ ମିଳିପାରୁନାହିଁ। ପୋଲିସ କହୁଛନ୍ତି ବାଲିଗୁଡ଼ାରେ ତ ସେ ପିଲା କେଉଁଠି ଅଛି କ'ଣ ଆଉ ଏମିତି ସେମିତି ଦୁନିଆ କଥା କହୁଛନ୍ତି। ତ ଆଡ୍ରେସ୍ କୁହ, ଆମେ ଧରିଯିବୁ ଆଣିଯିବୁ, ଏମିତି କହୁଛନ୍ତି, ଆଉ କିଛି ବି କରୁନାହାନ୍ତି।
ସେ ପିଲା ଏବେ ଅଛି କୋଉଠି ଆପଣ ଜାଣିଥିବେ?
ଆଜ୍ଞା, ପିଲା ଅଛି କେଉଁଠି ଅଛି କ'ଣ, ତାକେ ଦୁଇ ଜଣ ରହୁଛନ୍ତି ତ।
ଆଉ କ'ଣ ଜଣକୁ ବାହା ହେଇଛନ୍ତି ସେ?
ହଁ, ଆଉ ଜଣଙ୍କର ସ୍ଥିତି।
ଆପଣ ଭଲ ପାଇବା ପୂର୍ବରୁ ବାହା ହେଇଥିଲେ ନା ପରେ?
ନାଇଁ, ତାଙ୍କେ ବାହା ହେଇନଥିଲେ।
କେବେଠୁ ବାହା ହେଲେଣି ତାଙ୍କୁ?
ତାଙ୍କେ ଫେବୃଆରୀ ମାସ 6 ତାରିଖରେ ଧରିକି ପଳେଇଲେ।
ନା, ତମକୁ ନେବାର, କେରଲା ନେବାର କେତେ ଦିନ ପରେ ବାହା ହେଲେ?
4 ବର୍ଷ ପରେ ଏବେ ବାହା ହେଇଛନ୍ତି, 8 ମାସ, ହଁ, 6 7 8 ମାସ ହେଲାଣି। ଏବେ ଫେବୃଆରୀ ମାସ 6 ତାରିଖରେ ପଳେଇଗଲେ।
ମାନେ ଘର ଲୋକ ଜାଣିକି ବାହାର କରିଛନ୍ତି ନା ସେ ଅଲଗା ବାହା ହେଇଛନ୍ତି?
ନାଇଁ, ସେ ତ ଧରିକିରି ପଳେଇ, ମୁଁ ଜାଣିନାହିଁ। ସେ ତ ସପୋର୍ଟିଂ କରୁଛନ୍ତି ସେ ଝିଅକୁ ତାଙ୍କେ ଘର ଲୋକମାନେ। ହଁ।
ଆପଣ କେବେ ତାଙ୍କ ଘରକୁ ଯାଇନାହାନ୍ତି?
ନାଇଁ, ମୋତେ ନେଇନାହାନ୍ତି। ମୋତେ କହିଲେ ମୁଁ ମୋ ଦିଦି ବାହା ହେଇନାହାନ୍ତି। ଆଜ୍ଞା।
ବାହା ହେଲେ ମୁଁ ନେଇକି ଯିବି ଘରକୁ।
ହଁ।
କିନ୍ତୁ ସେ ଆଉ ଜଣକୁ ବାହା ହେଇଗଲେ।
ହଁ, ବାହା ହେଇଗଲେ।
ଏବେ ଆପଣ ଚାହୁଁଛନ୍ତି କଣ?
ମୋତେ ନ୍ୟାୟ ଦରକାର ଆଜ୍ଞା। ମୋର ଛୁଆ ବି ନଷ୍ଟ ହେଇଛି, ତା ସାଥିରେ ଗୋଟେ 2 3ଟା ଛୁଆ ବି ନଷ୍ଟ ହେଇଛି। ଆଉ ମୋ ବହୁତ ପଇସା ପତ୍ର, ମୁଁ 30,000 ଲାଗି ସାଲେରୀ ମୋତେ ମିଳୁଥିଲା। ଆଉ ମୁଁ ତ ମୁଁ କୁକିଂ କରୁଥିଲି।
ଆପଣ କଣ କରନ୍ତି? କାମ କଣ କରନ୍ତି ଆପଣ?
ଗୋଟେ ହିରିଅଣୀ ଘରେ ଥାଇ ମୁଁ କୁକିଂ କରିଦେଉଥିଲି। ତ ମୁଁ ଗରିବ ଝିଅଟେ, ମୁଁ ଯାଇ ବାହାରେ କାମ କରୁଥିଲି। ସେ ପଇସା ସବୁ ମୋର ତ 9-10 ଲକ୍ଷ ଟଙ୍କା ସବୁ ଇଏ କରୁଛି। ମୁଁ ତାକୁ ବିଶ୍ୱାସ କରୁଥିଲି, ପଇସା ପତ୍ର ସବୁ ଦିଆଦୁଇ କରୁଥିଲି। ମିଶିକି ଯେତେବେଳେ ରହିଲୁ ସବୁ ପଇସା ପତ୍ର ସବୁ।
ଯାହା ଇନକମ୍ କରୁଥିଲେ ସବୁ ନେଇଗଲେ? କେତେ ଟଙ୍କା ନେଇଛନ୍ତି ଏମିତି?
ସେ 9-10 ଲକ୍ଷ ଟଙ୍କା। ଆଉ ତ ତା ଉପରେ ବି ହେଇଯିବ ମୋର ପଇସା ପତ୍ର, ମୁଁ ତ ହିସାବ କରୁନି, ତାଠୁ ଅଧିକ ବି ପଇସା।
ଏବେ ଆପଣ କଣ ଚାହୁଁଛନ୍ତି? ମାନେ ଆପଣ ସ୍ୱାମୀ ନା, ସ୍ୱାମୀ ସହିତ ରହିବା ପାଇଁ ଚାହୁଁଛନ୍ତି ନା ତାଙ୍କୁ ଦଣ୍ଡ ମିଳୁ ଚାହୁଁଛନ୍ତି?
ମୋତେ ନିହାତି
କଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଗୋଟେ ଝିଅ ତ ନିହାତି ଭାବରେ ସ୍ୱାମୀ ସାଥିରେ ରହିବା ପାଇଁ ତ ଚାହେଁ। ତ ସିଏ କ'ଣ କହୁଛନ୍ତି? ତ ମୋତେ ନିହାତି ଉଚିତ କ'ଣ।
ସେ ତ ବାହା ହେଇସାରିଲେଣି ଆଉ ଜଣଙ୍କୁ।
ହଁ, ତାଙ୍କେ ବାହା ହେଲେ କ'ଣ ହେଲା? ବାହା ହେଲେ କ'ଣ ହେଲା? ସେ ଯେତେଟା ବି ବାହା ହଉ, ସେ କ'ଣ ମୋତେ ଜାଣିନଥିଲେ? ଗୋଟେ ଝିଅକୁ ନେବେ ଆଉ ରଖିବ, ଗୋଟେ ପିଲା ଛୁଆ କରିଦେଇକିରି ଗୋଟେ ଝିଅକୁ ଛାଡ଼ିଦେବ, ତାଙ୍କର ମା ଭଉଣୀ ନାହାନ୍ତି? ସମସ୍ତଙ୍କର ଅଛନ୍ତି ନା। ଆଉ ଗୋଟେ ଝିଅକୁ ମା କରିଦେବ ଆଉ ଛାଡ଼ିଦେବ, ଆଉ ଗୋଟେ ଝିଅକୁ ନେଇକି ପାଖରେ ରଖିବ, ସେଇଟା କ'ଣ ଉଚିତ ଆଜ୍ଞା?